ଚର୍ଚ୍ଚାରେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରତିଶ୍ରୁତି। କହିଲେ, କ୍ଷମତାକୁ ଆସିଲେ ଦଳ ଦେବ କମ୍ ଦାମରେ ଭଲ ମାନର ମଦ। ସରକାର ଗଠନର 40 ଦିନ ଭିତରେ ମିଳିବ ଶସ୍ତା ମଦ। ଖୁବ୍ ଶୀଘ୍ର ସରଗରମ ହେବ ନିର୍ବାଚନ ପ୍ରଚାର। ଏପ୍ରିଲ ଶେଷ ଆଡ଼କୁ ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ପ୍ରଚାର କରିପାରନ୍ତି ନବୀନ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ। ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀପ ରାୟଙ୍କ ରାସ୍ତା ସଫା। କୋଇଲା ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। 2020ରେ 3 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ନେଇ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବରଗଡ଼ ଗଣିତ ହେବ କି ଗଡ଼ବଡ଼? ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସି ଦେଲେ ଇସ୍ତଫା। ବରଗଡ଼ ଲୋକସଭା ଆସନରେ ବିଜେଡି ଟିକେଟ୍ ପାଇଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ଓ ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯଦି ଦଣ୍ଡ ଦେବ, କରିବେ ଗ୍ରହଣ। ଏବଂ ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ପାଲଟିଛି ଜନସମୁଦ୍ର। ପଞ୍ଚମ ଅର୍ଘ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼। ମେଳା ଜଗିଛନ୍ତି 30 ପ୍ଲାଟୁନ୍ ଫୋର୍ସ। କାଲି ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ। ନିର୍ବାଚନ ଜିତାଇଲେ କମ୍ ଦାମରେ ମଦ ଦେବାର ପ୍ରତିଶ୍ରୁତି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଭୋଟରଙ୍କୁ ଏମିତି କିଛି ଅଫର ଦେଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶର କୁପମ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରବାବୁ। ଏକ ନିର୍ବାଚନୀ ରାଲିରେ ସେ ଏଭଳି ଘୋଷଣା କରିଛନ୍ତି। ସରକାରକୁ ଆସିଲେ 40 ଦିନ ମଧ୍ୟରେ ଉତ୍ତମ ମାନର ମଦ ସହ ଏହାର ଦରଦାମ ମଧ୍ୟ ହ୍ରାସ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଜଗନ ରେଡ୍ଡି ସରକାରକୁ ଟାର୍ଗେଟ କରିଛନ୍ତି। ଜଗନ ସରକାର ମଦ ଦର 60 ଟଙ୍କାରୁ 200 ଟଙ୍କା ବଢ଼ାଇଥିବା ବେଳେ ନିମ୍ନମାନର ମଦ ପାଇଁ ଅଧିକ ଦାମ ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି। 2019 ନିର୍ବାଚନ ପୂର୍ବରୁ ଜଗନମୋହନ ରେଡ୍ଡି ମଦ ବ୍ୟାନ୍ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ବି ସେ ନିନ୍ଦା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି। ତେବେ ନିର୍ବାଚନକୁ ନେଇକି ଅଜବ ପ୍ରତିଶ୍ରୁତି। ନିର୍ବାଚନ ଜିତାଇଲେ କମ୍ ଦାମରେ ମଦ ଦେବାକୁ ପ୍ରତିଶ୍ରୁତି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି କିଛି ଅଫର ଦେଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଚଳିତ ନିର୍ବାଚନରେ ଆନ୍ଧ୍ରପ୍ରଦେଶର କୁପମ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରବାବୁ, ଆଉ ସେ ଭୋଟରଙ୍କୁ ଏଭଳି ଅଫର ଦେଇଛନ୍ତି। ପାଖେଇ ଆସୁଛି ନିର୍ବାଚନ। ରାଜନୈତିକ ଉଷ୍ମତା ବଢୁଥିବା ବେଳେ ଜୋରଦାର ହେଉଛି ନେତାଙ୍କ ପ୍ରଚାର। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି ନେତା। ଜନସମ୍ପର୍କ ବଢ଼ାଇବା ପାଇଁ ଲୋକଙ୍କ ନିକଟକୁ ଯାଇ କଥାବାର୍ତ୍ତା ହେବା ସହ ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ଭୁବନେଶ୍ୱରରେ ଜମୁଛି ପ୍ରଚାର। ଭିଜିଲେ ଅପରାଜିତା, ରୋଗୀଙ୍କୁ ଭେଟିଲେ ମନ୍ମଥ। ଧୀରେ ଧୀରେ ଜମୁଛି ପ୍ରଚାର। ଲୋକଙ୍କ ନିକଟତର ହେବାକୁ ନେତା ଚଳାଇଛନ୍ତି ପ୍ରୟାସ। ଭୁବନେଶ୍ୱରରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟ। ପ୍ରବଳ ବର୍ଷା ସତ୍ତ୍ୱେ ଜଟଣୀରେ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ସାଥିରେ ନେଇ ପ୍ରଚାର କରିଛନ୍ତି ଅପରାଜିତା। ଜଟଣୀ ବ୍ଲକ ଛକଠାରୁ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଥିବା ବେଳେ ହୋଇଥିଲା ବର୍ଷା, ଆଉ ଏହାକୁ ଖାତିର ନ କରି ପ୍ରଚାର କରିଥିଲେ ଅପରାଜିତା। ସେହିଭଳି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ରୋଗୀ ଓ ସମ୍ପର୍କୀୟଙ୍କ ସହ ଭେଟି ଆଲୋଚନା କରିଛନ୍ତି।
ଯଦି ଆଶୀର୍ବାଦ ମିଳିଲା ଆମ ଅଞ୍ଚଳବାସୀଙ୍କର ଯେ ମୋ ପ୍ରଥମ ମୋ ଲେଖା ଗୋଟେ ସାଂସଦ ହିସାବରେ ଗୋଟେ ମୋ ଲେଖା କିମ୍ବା ମୋ ତଣ୍ଟିରୁ, ମୋ ତୁଣ୍ଡରୁ ଯାହା କଥା ବାହାରିବ, ପ୍ରଥମ କଥା ଗଣତନ୍ତ୍ରର ମନ୍ଦିର ସିଏ ପାର୍ଲାମେଣ୍ଟ, ସେଠି ଯଦି ବାହାରିବ ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ ଉପରେ ହିଁ ବାହାରିବ। ସେ ଲଢ଼େଇ ସେଇଠୁ ଆରମ୍ଭ ହେବ, ତାପରେ ଯାଇକି ଆଉ କେଉଁ ମ୍ୟାଟରରେ ପଶିବି, କିନ୍ତୁ ଯଦି ପଶିବି ଏଇଥିରୁ ଆରମ୍ଭ କରିବି ମୁଁ ଭାବୁଛି ସେଇଟା। ଆଉ କ୍ୟାପିଟାଲ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲ ହେଉଛି, ଆପଣମାନେ ଆଜି ମିଡ଼ିଆ ଫଲୋ କରୁଛନ୍ତି କାହିଁକିନା ସାଂସଦ ପ୍ରାର୍ଥୀ ହିସାବରେ, ନହେଲେ ଏଇଟା ରେଗୁଲାର କାମ ମୋର।
ପାର୍କରେ ବୁଲିଲେ ପ୍ରିୟଦର୍ଶୀ, ଲୋକଙ୍କୁ ଭେଟିଲେ, ଆଲୋଚନା କଲେ। ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଥିବା ପ୍ରିୟଦର୍ଶୀ ମିଶ୍ର ବି ପ୍ରଚାରକୁ ଜୋରଦାର କରିଛନ୍ତି। ଏଠାରୁ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ପ୍ରିୟଦର୍ଶୀ ମିଶ୍ର ସକାଳୁ ସକାଳୁ ବୁଦ୍ଧ ପାର୍କ ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ବିଧାନସଭା ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତେ ଆଶା କରୁଛନ୍ତି ଯେ 10 ବର୍ଷର ମୋଦିଜୀଙ୍କ ସରକାର ବନାମ 25 ବର୍ଷର ଓଡ଼ିଶାର ସରକାର ତୁଳନା କରୁଛନ୍ତି ଲୋକମାନେ। ଓଡ଼ିଶା ଆଗକୁ ଯାଇପାରି ନାହିଁ, ତେଣୁ ଲୋକମାନଙ୍କର ଗୋଟିଏ ରହିଛି ଚିନ୍ତା ଚେତନା।
ଜଗତସିଂହପୁରରେ ବିଜେଡିର ପ୍ରଚାର, ରୋଡ ଶୋ କଲେ ରମାକାନ୍ତ ଓ ରାଜଶ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମିଳିତ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ବିରିଡ଼ିରେ ରୋଡ ଶୋ କରିଥିଲେ ରମାକାନ୍ତ ଓ ରାଜଶ୍ରୀ। ରାଜଶ୍ରୀ ଦ୍ୱିତୀୟ ଥର ଟିକେଟ୍ ପାଇଥିବା ବେଳେ ରମାକାନ୍ତ ଭୋଇ ପ୍ରଥମ ଥର ଲାଗି ବିଜେଡି ଟିକେଟ୍ ପାଇଛନ୍ତି।
ନିଶ୍ଚିତ ଭାବରେ ଆମର କର୍ମୀମାନେ ସମସ୍ତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସମସ୍ତେ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ତାଙ୍କୁ ଆମେ ଗ୍ରହଣ କରୁ ଏବଂ ଆମେ ବହୁତ ଖୁସି। ରମାକାନ୍ତ ବାବୁ ଆମର ହେଇଛନ୍ତି MLA ପ୍ରାର୍ଥୀ, ଆମେ ବହୁତ ଖୁସି। ଆମ କର୍ମୀମାନଙ୍କ ଘରେ ବହୁତ ଉତ୍ସାହ ଭରି ଦେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭୋଟର ହାର ଅତ୍ୟଧିକ ହେବ।
ନିଶ୍ଚିତ ରୂପେ ମୁଁ ବି ଯେତେବେଳେ ଆପଣମାନେ ଦେଖିଥିବେ, ବିଗତ ଦିନରେ ମୁଁ ଏଇ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 53,581 ଖଣ୍ଡ ଭୋଟ ପାଇଥିଲି ସାଧାରଣ ଜନତା ପାଖରୁ। ଆଜି ବି ମଧ୍ୟ ମୁଁ ବିଜୁ ଜନତା ଦଳରେ ଅଛି, 5 ବର୍ଷ ହେଲା ଲଗାତାର କାମ କରୁଛି, ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ଏଠି ଆଣ୍ଟି ଗଭର୍ଣ୍ଣାନ୍ସର କିଛି ହିଁ କାମ କରିବ ନାହିଁ। ଆପଣ ଦେଖିବେ, ଯେଉଁ ଟାର୍ଗେଟରେ ବିଗତ ଦିନରେ ଜିତିଥିଲେ, ତାଠୁ ମିନିମମ୍ 10ରୁ 15 ହଜାର ଅଧିକ ଭୋଟରେ ଆମେ ଜିତିବୁ।
ଚର୍ଚ୍ଚାରେ ମାନସ ମାର୍କାମୀ, ଢୋଲ ବଜାଇ ନିଆରା ପ୍ରଚାର। ମାଲକାନଗିରି ବିଜେଡି ପ୍ରାର୍ଥୀ ମାନସ ମାର୍କାମୀ ଢୋଲ ବଜାଇ ନିଆରା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରି ବଙ୍ଗୀୟ ମତୁଆ ସମ୍ପ୍ରଦାୟର ଲୋକେ ଏମିତି ଢୋଲ ବଜାଇ ନିଜ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଉ ମତୁଆଙ୍କ ଭୋଟ ହାତେଇବା ପାଇଁ ବିଜେଡିର ନବରଙ୍ଗପୁର ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ମାନସ ଏଭଳି ପ୍ରଚାର କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ଗଣିତ ଗଡ଼ବଡ଼ ହେବା ଆଶଙ୍କା ଉପୁଜିଛି, କାରଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବିଜେଡି ଛାଡ଼ିଛନ୍ତି ପୂର୍ବତନ ସାଂସଦ ପ୍ରଭାସ ସିଂ। ଜିଲ୍ଲା ସଭାପତି ଓ ବିଜେଡି ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କୁହାଯାଉଛି ତାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ବିଜେଡି ସଂଗଠନ ମଜବୁତ ହୋଇଥିଲା। ତଥାପି ତାଙ୍କୁ ଅଣଦେଖା କରି ପରିଣୀତା ମିଶ୍ରଙ୍କୁ ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ କରିବା ଅଭିଯୋଗରେ ସେ ବିଜେଡିଠାରୁ ଦୂରେଇ ଯାଇଛନ୍ତି। ନବୀନ ନିବାସରୁ ନିରାଶ ହୋଇ ଫେରିଆସିବା ପଛରେ ହୁଏତ କ୍ଷୋଭ ଥିଲା, ଦୁଃଖ ଥିଲା ଏବଂ ନିରାଶା ଥିଲା। ବରଗଡ଼ ଲୋକସଭା ଆସନ ପାଇଁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ସାଂସଦ ପ୍ରଭାସ ସିଂ ଜିଲ୍ଲା ସଭାପତି ତଥା ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। କହିଲେ ଆବଶ୍ୟକ କରୁନଥିଲା ଦଳ। 2014ରୁ 2019 ଯାଏ ବରଗଡ଼ ସାଂସଦ ଥିବା ପ୍ରଭାସ ସିଂଙ୍କ ଇସ୍ତଫା ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଆଗକୁ ଦଳ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି। ପ୍ରଭାସ କେବଳ ପୂର୍ବତନ ସାଂସଦ ନଥିଲେ, ବରଂ ବରଗଡ଼ ଜିଲ୍ଲା ବିଜେଡିର ସଭାପତି ମଧ୍ୟ ଥିଲେ। ତାଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ବିଜେଡି ସଂଗଠନକୁ ମଜବୁତ କରିଥିଲା। ତେବେ 2024 ପାଇଁ ପ୍ରଭାସ ଟିକେଟ୍ ଆଶାୟୀ ଥିବାବେଳେ ବିଜେଡି ପରିଣୀତା ମିଶ୍ରଙ୍କୁ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ କରିଛି।
ଆଜି ମୁଁ ଅନୁଭବ କରୁଛି, ବିଜେଡି ଯେଉଁ ନୀତି ଆଦର୍ଶ ଗଠନ ଥିଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିସ୍ୱାର୍ଥପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି।
2019 ନିର୍ବାଚନ ସମୟରେ ବି ଟିକେଟ୍ ଆଶାୟୀ ଥିଲେ ପ୍ରଭାସ। ତେବେ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବରଗଡ଼ ଲୋକସଭାରୁ ପ୍ରାର୍ଥୀ କରିଥିଲା। ଦଳର ନିଷ୍ପତ୍ତିକୁ ଗ୍ରହଣ କରି ଆଗକୁ ବଢ଼ିଥିଲେ ପ୍ରଭାସ। ଏହାରି ଭିତରେ ବିଜେପୁର, ପଦ୍ମପୁର ଏବଂ ଝାରସୁଗୁଡ଼ା 3ଟି ଉପନିର୍ବାଚନରେ ସକ୍ରିୟ କର୍ମୀ ଭାବେ କାମ କରିଥିଲେ। ଆଉ ଆଶା କରିଥିଲେ 2024ରେ ଅନ୍ତତଃ ତାଙ୍କୁ ସୁଯୋଗ ମିଳିବ। ହେଲେ ନିରାଶ ହେବା ପରେ ଦଳ ଛାଡ଼ିଛନ୍ତି।
ଲୋକଙ୍କ ସେବା କରିଥିଲି ଏବଂ 19ରେ ମୁଁ ଟିକେଟ୍ ବଞ୍ଚିଥିଲି ଏବଂ ପୁଣି ଦଳ ପାଇଁ କାମ କଲି। ନିଷ୍ଠା ସହିତ ଲୋକଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ, ଲୋକର ସାମୂହିକ ବିକାଶ ପାଇଁ, ପ୍ରତ୍ୟେକ ଲୋକର ବିକାଶ ପାଇଁ କାମ କରିଥିଲି ଏବଂ ସେଇ ଯେଉଁ ସୁଯୋଗ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି।
ତେବେ ପ୍ରଭାସ ସିଂଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ଥିବାବେଳେ ସମର୍ଥକଙ୍କ ସହ ଆଲୋଚନା କରି ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗାମୀ ନିର୍ବାଚନ ଲଢ଼ିବେ କି ଦିଲ୍ଲୀପ ରାୟ? ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। 3 ଦିନ ତଳେ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ତଳକୋର୍ଟ ଦେଇଥିବା 3 ବର୍ଷର ଜେଲ୍ ଦଣ୍ଡକୁ ନିଲମ୍ବନ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀପ ରାୟ। ଏହାକୁ ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଥିଲା ସିବିଆଇ। 2020ରେ ଦିଲ୍ଲୀପ ରାୟଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦଣ୍ଡାଦେଶ କରିଥିଲେ। 3 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। 1999ରେ ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ ଝାଡ଼ଖଣ୍ଡର ଗିରିଡିହ ସ୍ଥିତ ବ୍ରହ୍ମଡିହ କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇ ମାମଲା ରୁଜୁ କରିଥିଲା ସିବିଆଇ। ଅକ୍ଟୋବର 6, 2020ରେ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟର 2 ବରିଷ୍ଠ ଅଧିକାରୀ ଏବଂ କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ପୁତ୍ର ମୋହରେ ପଡ଼ିଥିବା ସୁରେଶ ରାଉତରାୟଙ୍କୁ ନୋଟିସ୍ କରିଥିଲା କଂଗ୍ରେସ। ଆଜି ସେ ନୋଟିସ୍ର ଉତ୍ତର ରଖିଛନ୍ତି ଆଉ କହିଛନ୍ତି ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି। ଏପରିକି ପୁଅ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। 50 ବର୍ଷ ହେଲା ସେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି। ତଥାପି ଏଆଇସିସି କିମ୍ବା ପିସିସି ଯଦି ତାଙ୍କୁ ଦଣ୍ଡବିଧାନ କରନ୍ତି ତାହେଲେ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି।
କଂଗ୍ରେସର ନୋଟିସ୍, ସୁରଙ୍କ ଜବାବ। କହିଲେ କୌଣସି ଦଳ ପାଇଁ କରିନାହାନ୍ତି ପ୍ରଚାର। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବିରୋଧରେ ଅଭିଯୋଗ, ସେ କଂଗ୍ରେସରେ ଅଛନ୍ତି, ହେଲେ ଅନ୍ୟ ଦଳ ପାଇଁ ପ୍ରଚାର କରୁଛନ୍ତି, ଯାହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଥିଲା କଂଗ୍ରେସ, ଯାହାର ଲିଖିତ ଜବାବ ରଖିଛନ୍ତି ସୁର ରାଉତରାୟ। ତାଙ୍କ କହିବା କଥା, ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି, କୌଣସି ଦଳର ରାଲିକୁ ଯାଇନାହାନ୍ତି, କୌଣସି ଦଳର ସଭାରେ ଯୋଗ ଦେଇନାହାନ୍ତି। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ କୌଣସି ଦଳର ପ୍ରଚାରକୁ ଯାଇନାହାନ୍ତି କି ଯିବେ ନାହିଁ ବୋଲି କହିଛନ୍ତି ସୁର ରାଉତରାୟ।
ଦଳ ମିଟିଂ କି ଯାଇନି କି ଯିବାର ନାହିଁ। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। କେବଳ କହିଛି ହାଇକମାଣ୍ଡକୁ, ପିସି ସଭାପତି ଅଜୟ କୁମାରଙ୍କୁ, ହଗଡ଼େଙ୍କୁ କହିଛି, ଯେହେତୁ ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟମ ଏବଂ ଏକାମ୍ର ଜୟଦେବ ନିର୍ବାଚନ ମଣ୍ଡଳୀକି ଯିବିନି କି ପ୍ରଚାର କରିବିନି, କାହାରି ପାଇଁ କରିବିନି, କୋଉ ଦଳ ପାଇଁ କରିବିନି।
ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ 50 ବର୍ଷ ହେଲା ଯାଉଛନ୍ତି, ହେଲେ ସେଥିରେ କୌଣସି ରାଜନୈତିକ ଭାଷଣ ଦେଇନାହାନ୍ତି କି ପୁଅ ପାଇଁ ପ୍ରଚାର କରିନାହାନ୍ତି। ଯଦି ଏଆଇସିସି ଓ ପିସିସି ଦଣ୍ଡିତ କରନ୍ତି ସେ ଗ୍ରହଣ କରିବେ ବୋଲି କହିଛନ୍ତି ସୁର ରାଉତରାୟ।
ଯାହା ସେ କରିବେ ମୋର ଆପତ୍ତି ନାହିଁ। ମୁଁ ମରିବି କଂଗ୍ରେସରେ। ମୁଁ ତ ତାଙ୍କ ଆକ୍ସନ କମିଟିରୁ ରିଜାଇନ୍ ଦେଇଛି, ଇଲେକ୍ସନ କମିଟିରୁ ରିଜାଇନ୍ ଦେଇଛି, ପ୍ରଚାର କମିଟିରୁ ରିଜାଇନ୍, ଯୋଉଟା ମାମୁଲି ଅର୍ଡିନାରୀ ମେମ୍ବର ଅଛି ସେଥିରେ ବି କାଢ଼ିଦେଲେ ମୁଁ କଂଗ୍ରେସ କାମ କରିବି।
ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭାରୁ ବିଜେଡି ପ୍ରାର୍ଥୀ ହେବା ପରେ ବଢ଼ିଛି ସୁରଙ୍କ ଅଡୁଆ। ଗୋଟିଏ ପଟେ ପୁଅ, ଅନ୍ୟପଟେ ଦଳ, ଏହାକୁ ନେଇ ସେ ଦୋଛକିରେ ପଡ଼ିଛନ୍ତି। ତେବେ ଦେଖିବାର କଥା, ସୁର ରାଉତରାୟ କଂଗ୍ରେସ ନୋଟିସର ଜବାବ ଦେବା ପରେ ତାଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରୁଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଢ଼ାଖୋଲରେ ନିର୍ବାଚନ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ରେଢ଼ାଖୋଲରେ ଥିବା ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେ କହିଥିଲେ, ଭୀମଭୋଇଙ୍କ ବାଣୀ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ଚିରକାଳ ପ୍ରେରଣାର ଉତ୍ସ ହୋଇ ରହିଛି। ଭୀମଭୋଇଙ୍କ ଭକ୍ତି ସାରା ବିଶ୍ୱକୁ ଦିଗଦର୍ଶନ ଦେଇଛି, ସାମାଜିକ ଜୀବନରେ ନବଚେତନା ଆଣିଛି। ଏଥିସହ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲର ଇଷ୍ଟ ଦେବତା ପଞ୍ଚଖଣ୍ଡାଙ୍କ ଦର୍ଶନ କରିବା ସହ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ପୂଜାର୍ଚ୍ଚନା କରିଛନ୍ତି। ଉଭୟ ମନ୍ଦିରରେ କିଛି ସମୟ ବିତାଇ ସେ ପୂଜକ ଓ ଅନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଦେବଗଡ଼ ଓ ରେଢ଼ାଖୋଲର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ କର୍ମକର୍ତ୍ତା ସ୍ୱାଗତ କରିଥିଲେ। ଏଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ବିଜେପି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଲିଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଆଜି ପଞ୍ଚମ ଅର୍ଘ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆଉ ବିଶେଷ କରି ଅର୍ଘ୍ୟ ପ୍ରଦାନ ସମୟରେ ଧସ୍ତାଧସ୍ତି ହେବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପଞ୍ଚମ ଅର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ପରେ ଅର୍ଘ୍ୟଦାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସେବାୟତ ସଂଘ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେଳା ଉପରେ ନଜର ରଖିବାକୁ ସିସିଟିଭି ଲଗାଯାଇଛି। କାଲି ମେଳାରେ 1 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଆଜିଠାରୁ ଆମର ପୋଲିସ ଡେପ୍ଲୟମେଣ୍ଟ ଫୁଲ୍ ଫ୍ଲେଜରେ ହେଇଯାଇଛି। ଆମର ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂ କରାଯାଇଛି ଆଉ ସ୍ଥାନେ ସ୍ଥାନେ ଆମର ପୋଲିସ କ୍ୟାମ୍ପ ମଧ୍ୟ କରାଯାଇଛି। ଟ୍ରାଫିକକୁ କଣ୍ଟ୍ରୋଲ କରାଯାଉଛି, ହେଲ୍ପ ଡେସ୍କ ଅଛି। ତ କୌଣସି ଭକ୍ତର ଯାହା ବି କିଛି ସୁବିଧା ଅସୁବିଧା ରହୁଛି, ସେମାନେ ହେଲ୍ପ ଡେସ୍କରେ ଆସିକି ସେମାନେ ତାଙ୍କର ଅସୁବିଧାକୁ ଜଣାଉଛନ୍ତି ଆଉ ତାକୁ ତୁରନ୍ତ ଆମେ ଆଡ୍ରେସ୍ କରୁଛୁ।
20ରୁ 25 ହଜାର ଭକ୍ତ ଉପବୀତ ଧାରଣ କରିଛନ୍ତି। ଆଗାମୀ କାଲି ମଧ୍ୟ ୟାରୁ ଅଧିକ ଧାରଣ କରିବେ। ଏହାପରେ ମଧ୍ୟ ଯେଉଁ ଠାକୁରଙ୍କର ବିବାହ କାର୍ଯ୍ୟ ଅଛି, ସେ ବିବାହ କାର୍ଯ୍ୟରେ ମଧ୍ୟ ଭକ୍ତମାନେ ଉପବୀତ ଧାରଣ କରିବେ। ତାପରେ ନୀଳ ପାଟ, ଏ ତିନୋଟି ପର୍ବରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏଠି ଯୋଗ ଦେଇ ତାଙ୍କର ମାନସିକ ପୂର୍ଣ୍ଣ କରିବା ନିମନ୍ତେ ଆସିବେ।